ଦିନକୁ ଦିନ ବଢିବାରେ ଲାଗିଛି ଭାରତରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା, ଯାହାକୁ ନେଇ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ସୂଚନା ନେବାରୁ ଜଣାଯାଏ ଯେ ବାଂଲାଦେଶର ବାଗେରହାଟ ଜିଲ୍ଲାର ଚିଲ ସୁନ୍ଦରତଳ ଗ୍ରାମର 52 ବର୍ଷ ବୟସ୍କ ମହମ୍ମଦ ମିଜାନୁର ଶେଖ ଭାରତକୁ ବେଆଇନ ଭାବେ ଅନୁପ୍ରବେଶ ଅପରାଧରେ 3 ବର୍ଷ କାରାଗାର ବାସ ଦଣ୍ଡିତ ହେବା ପରେ ଏବେ ଦୀର୍ଘ 5 ବର୍ଷ ହେବ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଛକରେ ଅବସ୍ଥିତ ଆଶ୍ରୟରେ ଆଶ୍ରିତ ହୋଇଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ ନିଜ ଦେଶକୁ ସ୍ଥାନାନ୍ତର କରିବା ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଦେଖାଯାଇଛି। ଗତ ମାର୍ଚ୍ଚ ମାସରେ ନାଉଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ 1975 ମସିହା ପୁରାତନ ଛାତ୍ରଛାତ୍ରୀମାନେ ଆଶ୍ରୟରେ ମୁକ୍ତ ବସ୍ତ୍ର ଓ ଭୋଜନ ବିତରଣ କରିବା ସମୟରେ ମିଜାନୁର ଶେଖର ଦୟନୀୟ ଅବସ୍ଥା ଜାଣିପାରିଥିଲେ। ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ର ଶ୍ରୀ ତପନ ଖାମାରୁ କଲିକତା ସ୍ଥିତ ବାଂଲାଦେଶ ଡେପୁଟି ହାଇକମିଶନର, ବାଗେରହାଟ ଜିଲ୍ଲା ପୋଲିସ ମୁଖ୍ୟ, ଜଗତସିଂହପୁର ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲା ପୋଲିସ ମୁଖ୍ୟ ସମସ୍ତଙ୍କୁ ଇମେଲ ମାଧ୍ୟମରେ ଦୀର୍ଘ 6 ମାସ ହେବ ଯୋଗାଯୋଗ କରିଆସୁଛନ୍ତି। କିନ୍ତୁ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ନୀରବତା ଯୋଗୁଁ ମିଜାନୁର ଶେଖ ମୁକ୍ତି ପାଇପାରୁନାହାନ୍ତି। ଇତିମଧ୍ୟରେ ଶ୍ରୀ ଖମାରୁ ବାଂଲାଦେଶର ମିଜାନୁର ଶେଖର ପୁତ୍ର, ଜାମାତା ଓ ସ୍ଥାନୀୟ ଏକ କ୍ଲବ ସହିତ ଯୋଗାଯୋଗ ସ୍ଥାପନ କରି ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଯାହା ସୂଚନା ମିଳିଛି, ବାଂଲାଦେଶ ଡେପୁଟି ହାଇକମିଶନର ଜଗତସିଂହପୁର ଜିଲ୍ଲାପାଳଙ୍କଠାରୁ ଏକ ସରକାରୀ ପ୍ରସ୍ତାବ ପାଇବା ପରେ ମିଜାନୁର ଶେଖକୁ ନିଜ ଦେଶକୁ ସ୍ଥାନାନ୍ତରର ବାଟ ଖୋଲିବ। ଅନ୍ୟପକ୍ଷରେ ମିଜାନୁର ଶେଖ ନିଜ ଦେଶ ଯିବା ପାଇଁ ବ୍ୟବସ୍ଥା କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଜଗତସିଂହପୁର ଜିଲ୍ଲାପାଳଙ୍କୁ ଆକୁଳ ନିବେଦନ କରିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋর ନାଁ ହେଲା ମିଜାনুর রহমান খোকন শেখ। ଘର ହେଲା ବାଂଲାଦେଶ।
କେମିତି ଆପଣ ଆସିଲେ ଆମର ଭାରତ ସୀମା?
ମୁଁ ଭାରତ ସୀମାନାয় ସେ কোনো ବାଟ ମାନେ ବାଟ ଅଛି, আসার কোনো ই নাই।
ତାପରେ ଆସିଲା ପରେ କେମିତି କ'ଣ ଜେଲକୁ ଗଲ?
ମୁଁ ପାରାଦୀପ ସେ কলিকাতা হচ্ছি, বর্ডার পার হয়ে কলিকাতা হচ্ছি। কলিকাতা থেকে বাস যোগে উড়িষ্যা পারাদ্বীপ আসছি। পারাদ্বীপ ଆସିବାର পর কাজ সন্ধান বুঝেছি। তারপরে নিরঞ্জন বাবুর সঙ্গে মোর সঙ্গে দেখা হলা। নিরঞ্জন বাবু মতে তার ঘেরিতে নিয়ে রাখলা। ମୁଁ ସେଇ ଘେରିতে କାମ କରୁଛି। 3 বছর কাম করার পর ক্রাইম ব্রাঞ্চ মতে ঘেরির বাসাতে উঠাই আনলা। উঠাই আনার পর মতে 16/3/2016 ডেট মতে উঠাই আনলা। 17/3/2016 মতে কুজং কোর্ট সারেন্ডার করলা। কুজং কোর্ট মতে জেল কাস্টডি দিলা, জেলে দিলা। জেলে কুজং কোর্ট মতে 3 বছর সাজা দিলা। 3 বছর সাজা কাটার পর জেল সুপারের মধ্যে কুজং পুলিশের পাখକୁ হ্যান্ড ওভার করলা। কুজং পুলিশ মতে নাওগাঁ পুলিশের পাখକୁ হ্যান্ড ওভার করলা। নাওগাঁ পুলিশ মতে আনি নাওগাঁ বৃদ্ধ আশ্রয় রাখিদিলা। ମୋତେ 7 ଦିନ রাখার কথা কই ମୋତେ ଆଜି 2 বছর 6 ମାସ 3 ଦିନ ହେଲା ମୁଁ ଆଜି ଏଇ ନାଉଗାଁ ଆଶ୍ରୟ କେନ୍ଦ୍ର ଅଛି। ମୋର ପୁଅ ଝିଅ କ'ଣ କରୁଛି ସାର୍, ମୁଁ ଜାଣିପାରୁନି।
ତମେ ବର୍ତ୍ତମାନ ଯିବା ପାଇଁ କାହାକୁ କେମିତି କ'ଣ ଅନୁରୋଧ କରୁଛ?
ମୁଁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପାଖରେ ମୋ ବିନୀତ ଅନୁରୋଧ, ମୋତେ ମୋର ପୁଅ ଝିଅ ବାପାର ପାଖକୁ କେମିତି ଟ୍ରାନ୍ସଫର କରାଇ ଦିଆଯିବି, ମୋତେ ଟ୍ରାନ୍ସଫର କରାଇ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଏବଂ କଲେକ୍ଟର ସାର୍ ପାଖରେ ମୋର ବିନୀତ ଅନୁରୋଧ, ମୋତେ ଯେମିତି ହୋ ମୋର ଦେଶে ମୋତେ ମୋର ପୁଅ ଝିଅ ପାଖକୁ ଟ୍ରାନ୍ସଫର କରାଇ ଦିଅନ୍ତୁ।
ଆପଣ ପରିଚୟ ଟିକେ ଦେବେ?
ମୁଁ ବସନ୍ତ କୁମାର ମହାନ୍ତି, ଆଶ୍ରା ଅନୁଷ୍ଠାନର ସୋସିଆଲ ୱାର୍କର। ଆମ ଅନୁଷ୍ଠାନରେ 2 ବର୍ଷ 7 ମାସ ହେଲା ବାଂଲାଦେଶର ଅନୁପ୍ରବେଶକାରୀ ଖୋକନ ଶେଖ ରହିଆସୁଛି। ଆମେ ବାରମ୍ବାର ନିବେଦନ କରିଛୁ, କଲେକ୍ଟରଙ୍କ ଠାରୁ ସବୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛୁ। ବର୍ତ୍ତମାନ ସୁଦ୍ଧା ସେ ତା'ର ଘରେ ପହଞ୍ଚି ପାରିନି। ତା'ର ଆକୁଳ ନିବେଦନ ଦୃଷ୍ଟିରୁ ପ୍ରଶାସନ ଦାୟିତ୍ୱ ନିଅନ୍ତୁ। ପ୍ରଶାସନ ଯେତେ ଶୀଘ୍ର ସମ୍ଭବ ତା ପରିବାରରେ ପହଞ୍ଚାନ୍ତୁ, ଏତିକି ମୋର ମଧ୍ୟ ନିବେଦନ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।